ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ। ରବିବାର ସକାଳ ବାଜିଲା। ତ ଆକ୍ଚୁଆଲି ମୁଁ ଶୋଇଥିଲି ଏପଟେ, ଗୁଡୁ ଆଉ ସୁଶାନ୍ତ ଅଲଗା ରୁମ୍ରେ ଶୋଇଛନ୍ତି, କାହିଁକିନା ଗୁଡୁ ତ ଜାଣିଥିବେ, ଛୁଆ ପାଖରେ ଶୋଇଲେ ଶାନ୍ତିରେ ଶୋଇପାରିବନି ତିନି ଜଣ। ତ ମୁଁ ଏପଟେ ଏଡ଼ିଟିଂ କରୁ କରୁ ମୁଁ ଏପଟେ ହିଁ ଶୋଇପଡ଼େ ବେଳେବେଳେ, ଯଦି ମୋତେ ଭିଡ଼ିଓ ପକାଇବାର ଥାଏ। ତ ଏଡ଼ିଟିଂ କରିକି ମୁଁ ଏ ଘରେ ଶୋଇପଡ଼େ। ଆଉ ସକାଳୁ ମୁଁ ଜଲ୍ଦି ଉଠି ଯାଇଛି, ତ ବେଡ଼୍ ବଗେରା ବନେଇଦେବି। ଗୁଡୁ ବି ଉଠିଗଲାଣି, ତା ପାଇଁ ଖାଇବା ବନେଇବି ଯାଇକି। ତ ବହୁତ ସାରା ଆଜିର କାମ ଅଛି। ଆଜି ଗୋଟେ ଗେଷ୍ଟ ବି ଆସିବାର ଅଛନ୍ତି। ତ ଭିଡ଼ିଓସ୍ ଦେଖନ୍ତୁ, ଆପଣମାନେ ଏନ୍ଜୟ କରିବେ। ତ ବେଡ଼ରୁମ୍ ସରିଲା ପରେ ଆସିଗଲି ବାଥରୁମ୍କୁ। ଆଉ ଗାଧୋଇବା ପୂର୍ବରୁ ଏମିତି ବାଥରୁମ୍ କ୍ଲିନ୍ କରିଦିଏ। ଆଉ ଏଇଟା ଆମର ଗେଷ୍ଟ ବାଥରୁମ୍। ତ ଗେଷ୍ଟ ବାଥରୁମ୍କୁ ସବୁବେଳେ ତ କ୍ଲିନ୍ କରିବା ହିଁ ଦରକାର। ଆମ ରୁମ୍ର ବି ଆଟାଚ୍ ବାଥରୁମ୍ ବି ମୁଁ କରେ, ବଟ୍ ଏଇଟା ଅଧିକାଂଶ ଯେତେବେଳେ ଫ୍ରେଣ୍ଡସ୍ କିଏ ବି ଆସିଥାନ୍ତି, ତାହେଲେ ଏଇ ବାଥରୁମ୍ଟା ବହୁତ ୟୁଜ୍ ହୁଏ, ଗେଷ୍ଟ ବାଥରୁମ୍। ତ ସେଇଥିପାଇଁ ଏଇଟାକୁ ମୁଁ ସବୁବେଳେ ଗାଧୋଇବା ପୂର୍ବରୁ ସଫା କରେ। ଆଉ ଏଇଟା ଗ୍ଲାସ୍ ସଫା କରିବା ପାଇଁ ମୁଁ ଗୋଟେ ୱିଣ୍ଡେକ୍ସ ଗୋଟେ କିଣିକି ଆଣିଥିଲି, ତ ସେଇଟାରେ ସ୍ପ୍ରେ କରିକି ସଫା କରିଦେଉଛି ଆଉ ପୁରା ଗ୍ଲାସ୍ ଚିକ୍ ଚିକ୍ ଦେଖାଯାଏ। ମଲ୍ଟି ସର୍ଫେସ୍ ୟୁଜ୍ ଆକ୍ଚୁଆଲି ସେଇଟା, ଟିଭି ବଗେରା ବି କିଛି ବି ଗ୍ଲାସ୍ ଇଏ ସଫା କରିପାରିବେ। ତ ଏଇଠି କ୍ଲିନ୍ ହେଇଗଲା ପରେ ମୁଁ ଆମର ଗୋଟେ ଛୋଟ ବାଥରୁମ୍ ଫ୍ରେଶନର୍ ରଖିଛି, ଯେଉଁଟାକି ମୁଁ ସେଇଟାକୁ ବି କ୍ଲିନ୍ କରିନେବି। ଏଇଠି ନା ଆପଣ ଯେଉଁ ଫ୍ରାଗ୍ରାନ୍ସ ଅଏଲ୍ ଆସେ, ତ ସେଇ ଅଏଲ୍କୁ ଯଦି ଆପଣ ଏମିତି ବି ଷ୍ଟାଣ୍ଡ ଗୋଟେ ମିଳେ, ଯେଉଁଠି କ୍ୟାଣ୍ଡେଲ୍ ରଖିକି ସେ ଅଏଲ୍କୁ ପକାଇଲେ ବାଥରୁମ୍ ବହୁତ ହି ବଢ଼ିଆ ବାସ୍ନା ହୁଏ। ତ ବହୁତ ସାରା ଫ୍ରାଗ୍ରାନ୍ସ ଅଏଲ୍ ମିଳେ, ସେ ଭିତରୁ ମୋ ପାଖରେ ଜସ୍ମିନ୍ ଗୋଟେ ଅଛି ଆଉ ଏଇଟା ଲେଭେଣ୍ଡର। ତ ଲେଭେଣ୍ଡରଟା ବହୁତ ବଢ଼ିଆ ବାସ୍ନା ହୁଏ, ଆପଣମାନେ ଟ୍ରାଏ କରିପାରିବେ, ୱାଲମାର୍ଟରେ ମିଳେ। ତ ଏବେ ଯାଉଛି, ଡଷ୍ଟବିନ୍ ବଗେରା ସବୁ ଫୁଲ୍ ହେଇଯାଇଥିଲା, ସବୁ ଅଳିଆ ଫୋପାଡ଼ି ବିକିରି ଆସିବି। ଆଉ ଏମିତି ହିଁ ଡେଲି ଡେଲି ତ କ୍ଲିନ୍ କରିବାକୁ ହିଁ ପଡ଼େ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଦୁନିଆ କାମ ମୁଁ ସାରି ସାରିଲିଣି ସକାଳୁ, ଗୋଡ଼ ପେନ୍ ହେଲାଣି। ଏବେ ହେଲା 12ଟା 10, 12ଟା 15 ହେଲାଣି। ଆଉ ବାସ୍ ଆଜି ମୁଁ ବନେଇଛି ଅଣ୍ଡା ତରକାରୀ, ଭାତ, ଡାଲି ବି ବନେଇନି, କାହିଁକିନା ଅଣ୍ଡା ଝୋଳ କରିଦେଇଛି, ଯେଉଁଟାକି ଭାତରେ ଗୋଳେଇକି ଖାଇବେ। ଆଉ ଏକ୍ସଟ୍ରା କାହିଁକିନା ପଡ଼ିଶା ଘରେ ବି ଗୋଟେ ତରକାରୀ ଦେଇଛନ୍ତି ମୋତେ। ହଁ, ପେପା ପିଗ୍ କିଚେନରେ କିଚେନ୍। ତ ମୋତେ ପଚାରିଥିଲେ ଜଣେ, ଆଉ ସେ ଓଡ଼ିଆ କି? ପଡ଼ିଶା ଘର ଯେଉଁ ଗୁରୁବାର ଭୋଗ ଦେବାକୁ ଯାଇଥିଲି, ତ ସିଏ ଓଡ଼ିଆ ନୁହଁ, ସେ ଆକ୍ଚୁଆଲି ଦିଲ୍ଲୀ ସାଇଡ଼୍ର, ବରେଲି ନା କ'ଣ ସେପଟ ଆଡ଼ର। ତ ସିଏ ବହୁତ ଭଲ ପାଆନ୍ତି ମୋ ହାତର ଦେଶୀ ଖାଇବା। ତ ତାପରେ ପଡ଼ିଶା ପାଖରେ ଅଛନ୍ତି ନା, ତ ଦେଇଦିଏ। ଆଉ ହେଲା ସିଏ ଆଜି ଦେଇଛନ୍ତି ଚଣାର ଗୋଟେ ତରକାରୀ, ସେଥିପାଇଁ ମୁଁ ଆଉ ପାଣି ପାଣି କରିଦେଲି। ଡାଲି କରିବାକୁ ଆଉ ମୁଁ ଭାବିଲେ ତ କ'ଣ ପାଇଁ ଡାଲି କଲିନି କହୁଛି। ଆଜି ସନ୍ଧ୍ୟାବେଳେ ମୋର ଗୋଟେ ସବସ୍କ୍ରାଇବର ଆମର ଏଇ ଆପାର୍ଟମେଣ୍ଟରେ ରହୁଛନ୍ତି। ଯେତେବେଳେ ମୁଁ ଏଇ ଆପାର୍ଟମେଣ୍ଟ ମୁଁ ଭିଜିଟ୍ କରେଇଲି, ଭିଡ଼ିଓ ବନେଇଲି, ହଁ, ଯେତେବେଳେ ଭିଡ଼ିଓ ବନେଇଲି ସେତେବେଳେ ସିଏ ମୋ ଭିଡ଼ିଓ ଦେଖିଥିଲେ। ସେ ମୋ ଭିଡ଼ିଓକୁ ଦେଖୁଥିଲେ ଆଗରୁ, ସେ କିନ୍ତୁ ଜାଣିନଥିଲେ ଆମେ ଏଇ ଆପାର୍ଟମେଣ୍ଟକୁ ଆସୁଛୁ। ଯେତେବେଳେ ଭିଡ଼ିଓ ଦେଖିଲେ ଆମେ ଏଇ ଆପାର୍ଟମେଣ୍ଟକୁ ଆସୁଛୁ, ସିଏ ମୋତେ ଇନଷ୍ଟାଗ୍ରାମ ନା ଫେସବୁକ୍ରେ କେଉଁଟାରେ ଗୋଟେ ମୋତେ ମେସେଜ୍ କଲେ, ନାଇଁ, ଇନଷ୍ଟାଗ୍ରାମରେ ମେସେଜ୍ କଲେ ବୋଧେ। ଓଡ଼ିଆ ଝିଅ ସ୍ୱପ୍ନା ଇନଷ୍ଟାଗ୍ରାମ ଆଇଡ଼ି, ସେଟାରେ ମେସେଜ୍ କଲେ ନା ୟୁଟ୍ୟୁବରେ କେଉଁଠି ଗୋଟେ ମେସେଜ୍ କରିଥିଲେ, ଆଉ ଆମେ ଏଇ ଆପାର୍ଟମେଣ୍ଟରେ ରହୁଛୁ, ତୁମ ନମ୍ବର ଦେବ, ଆମେ ତୁମକୁ ଦେଖୁଛୁ। ତ ଏମିତି ହେଇକି ତାଙ୍କ ସହିତ କଥା ହେଇଥିଲା। କେବେ ଡାକିବି ଡାକିବି ହେଇକି ଏପଟ ସେପଟ ଏପଟ ସେପଟ ହେଉଥିଲା। ମମି ବାବା ଥିଲେ, ସିଏ ବହୁତ ଥର ତରକାରୀ, ମଟନ୍, ମାଛ ସବୁ ଦେଲେଣି ଆଣିକି ଟିଫିନରେ। ଆପଣ ତ ଯଦି ଆସିବେ ଆଜି, ମୁଁ ଆପଣମାନଙ୍କ ସହିତ ଭିଡ଼ିଓରେ ଦେଖ, ଯଦି ହଁ କଲେ, ସେ ରାଜି ହେଲେ ମୁଁ ଦେଖେ କଥା କରେଇବି ଆଉ ଦେଖେଇବି। ତ ସେ ବହୁତ ସିମ୍ପଲ୍, ବାରିପଦା। ତ ତାଙ୍କ ମଟନ୍ ଦେଇଥିଲେ, ଆଉ ସେଇ ମଟନ୍ ଗୁଡୁ ନା ଏମିତି ମସଲା ତରକାରୀ ଏତେ ପସନ୍ଦ କରେନି, ବଟ୍ ମଟନ୍ ଏମିତି ଖାଇଲା ଯେ ମୁଁ ତାଙ୍କୁ କହୁଥିଲି, ତମ ଟିଫିନରେ ଭାତ ଗୋଳେଇକି ଚକଟିକି ତାକୁ ଖୁଆଇଦେଲି, ସେ ପୁରା ସୁସା ହେଇକିରି ପୁରା ସରେଇଦେଲା, ଏତେ ତାକୁ ଭଲ ଲାଗିଥିଲା। ତ ମୁଁ କହିଲି, ତମ ମଟନ୍ ଏତେ ଭଲ ଲାଗୁଥିଲା? ସେ କହିଲେ, ଆମେ ବାରିପଦା, ତାଙ୍କର ବାରିପଦା ନା, ତ ଅଭ୍ୟାସ ଖାଇ ଖାଇ ମଟନ୍କୁ ଇଏ। ତ ଫାଇନାଲି ଆଜି ତାଙ୍କୁ ଚା ଡିନରରେ ଡାକିଲି। ଆକ୍ଚୁଆଲି ଚା ପାର୍ଟିରେ ଡାକିଛି। ଥରେ ମଝିରେ ଡାକିଥିଲି, ତାଙ୍କ ପୁଅ ଦେହ ଭଲ ନଥିଲା, ତାଙ୍କ ଦେହ ଭଲ ନଥିଲା, ପ୍ଲାନ୍ କ୍ୟାନସଲ୍ ହେଇଯାଇଥିଲା। ତ ସିଏ ଆଜି ଡାକିଲି ଡିନରରେ, ତ ସେ କହିଲେ, ନାଇଁ, ଚାରେ ଆମେ ଦେଖାହେବା। ତ ମୁଁ 5ଟା ବେଳେ ତାଙ୍କୁ ଡାକିଛି। ଆଉ ଚାରେ ଖାଇବା ପାଇଁ ଚା ତ କରିବି, ତା ସହିତ କିଛି ଟିକେ ବନେଇବି। ତାଙ୍କ ପୁଅ ବି ଛୁଟି, ଗୁଡୁର ବି ଛୁଟି, ତ ସେଥିପାଇଁ ଆଜି ଦେଖା କରିବୁ। ତ ସିଏ ଆସିବେ ଆଜି ପ୍ରଥମ ଥର ଏମିତି ଚା ଇଏରେ ଆସିଥିଲେ। କେତେ ଥର ଘରକୁ ଆସିକି ସିଏ ତରକାରୀ ଫରକାରୀ ଦେଇକି ଯାଆନ୍ତି, ମୁଁ ବି ତାଙ୍କୁ ଦେଇଛି। ଏମିତି ଦିଆ ନିଆ ଚାଲିଛି ଆମର, ବଟ୍ ଘରେ ପ୍ରପର୍ ଯେଉଁ ବସିକି ଖିଆପିଆ, ସିଏ କେତେ ଥର ଡାକିଲେଣି, ଯାଇ ହେଉନି। ତ ଫାଇନାଲି ମୁଁ କହିଲି, ନାଇଁ, ତୁମେ ଆଗ ଆସ, ତାପରେ ଆମମାନେ ଯିବୁ। ତ ତାଙ୍କୁ ଡାକିଛି, ସିଏ ଆସିବେ ସନ୍ଧ୍ୟାବେଳେ। ଆଉ ଏବେ ହେଲାଣି ଆମର ଲଞ୍ଚ ଟାଇମ୍। ଲଞ୍ଚ କରିକି ମୁଁ ପ୍ରିପାରେସନ୍ କରିଦେବି। କ'ଣ କ'ଣ ବନଉଛି ଆପଣମାନେ ଦେଖନ୍ତୁ। ଚା ପାଇଁ ମୁଁ ବେଶୀ ବନେଇବିନି, ଜଷ୍ଟ ଦୁଇ ତିନିଟା ଆଇଟମ୍ ବନେଇବି। ତ ମୁଁ ଆକ୍ଚୁଆଲି ବହୁତ ହାଲିଆ ହେଇଯାଇଛି ଏପଟ ସେପଟ ହେଇକି, ତ ମୋତେ ଟିକେ ନିଶ୍ୱାସ ଇଏ ହେଉଛି। ତ ଚାଲନ୍ତୁ ଦେଖନ୍ତୁ। ଆଉ ଆପଣମାନେ ଆମ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କଲେ ଆପଣମାନଙ୍କ ପାଖକୁ ଆମ ଭିଡ଼ିଓଜର ନୋଟିଫିକେସନ୍ ପଳେଇବ। ତ ରହୁଛି। ଆଉ ଗୁଡୁ ଆମର ଖେଳୁଛି ସୁଶାନ୍ତ ସହିତ। ଆଜି ଶନିବାର ଛୁଟି। ମୋତେ କହୁଥିଲା, ଆଉ ମମି, ଆଜି ସ୍କୁଲ ଯିବି, ସ୍କୁଲ ଯିବି। ମୁଁ କହିଲି, ଆଜି ସ୍କୁଲ ନାହିଁ। ତ ସେ ଏବେ ସୁଶାନ୍ତ ସହିତ ଖେଳୁଛି। ସୁଶାନ୍ତ କରୁଛନ୍ତି ୟୋଗା। ତାଙ୍କର ବୋଧେ ଦେହଟା ଟିକେ ଭଲ ଲାଗୁନି, ଅଣ୍ଟା କାଟୁଛି କ'ଣ। ସୁଶାନ୍ତ ଯେତେବେଳେ ମୁଁ ନୂଆ ମ୍ୟାରେଜ୍ କରିକି ଆସିଥିଲି ନା, ମ୍ୟାରେଜ୍ ଟାଇମ୍ରେ ମୁଁ ଦେଖିଲି ସୁଶାନ୍ତ ଗୋଟେ ୟୋଗା ମ୍ୟାଟ୍ କୋଲକାତାରେ ରଖିଥିଲେ ଆଉ ଡେଲି ୟୋଗା କରୁଥିଲେ ସେଇଟା ପାରିକି। ଧୀରେ ଧୀରେ ତାଙ୍କର ଏଇଠି ବି କରୁଥିଲେ, ଧୀରେ ଧୀରେ ତାଙ୍କର ପୁରା ବନ୍ଦ ହେଇଯାଇଛି। ମୁଁ କହୁଥିଲି ଆଉ ଥରେ ଷ୍ଟାର୍ଟ କର, ୟୋଗାଟା ଦେହ ପାଇଁ ବହୁତ ଭଲ ନା, ଜିମ୍ ଯିବାଠୁ ତ ବେଟର୍ ୟୋଗା। ଆଉ ଡାଇଟିଂ ୟୋଗାଟା ଦେହ ପାଇଁ। ଡାଇଟିଂ ମାନେ କ'ଣ? ଖାଇବ ପିଇବ, ବଟ୍ ହେଲ୍ଦି ଖାଇବ, ଏପଟ ସେପଟ କିଛି ଖାଇବନି। ହେଲ୍ଦି ଖାଇବାଟା ନିହାତି ଦରକାର। ୱିକଲି ଥରେ ହଁ ଆପଣ ଅନହେଲ୍ଦି ଖାଇଦେଲେ, କିନ୍ତୁ ଡେଲି ତେଲ ମସଲା ଏଗୁଡ଼ାକ ବି ଦେହ ପାଇଁ ଭଲ ନାହିଁ ନା। ତ ଚାଲନ୍ତୁ ଯିବା, ଦେଖା ହେଉଛି ଆପଣମାନଙ୍କୁ ପରେ। ୟୋଗା ସରିଗଲାଣି, ଖାଇବ? ତ ଚାଲ, ସୁଶାନ୍ତ ଖାଇଲା ପରେ ସେ ଟିକେ ମାର୍କେଟ ଯିବେ, କିଛି ଜିନିଷ ଆଣିବାର ଅଛି, ତାକୁ ପଠେଇବି। ଚାଲ, ଦେଖାଉଛି। ଅଣ୍ଡା ଆଳୁ ତରକାରୀ, ପଡ଼ିଶା ଘର ଏଇ ଯେଉଁ ଚାଟ୍ଟା ଦେଇଛନ୍ତି, ଚଣା ଚାଟ୍। ଆରେ ଇଏ ସବୁ କହିଲେ ପଟାରେ ଖାଇପାରିବ କ'ଣ କ'ଣ ସବୁ। ଯାଇ ଗୁଡୁ, ମୋ ବେବିକି ବି ଖୁଆଇଦେବି କି? ମୋ ବେବି ଏଗ୍ ଖାଇବ?
ଗୋଟେ ଏଗ୍ ଖାଇବୁ, ଏଗ୍।
ତ ଏପଟେ ପନିର ପଫ୍ ବନେଇବି ଆଉ chicken puff. Chicken puff pastry ତ ଆପଣଙ୍କୁ କିଛି ଦିନ ତଳେ ଆଉ ଛୁଆଙ୍କ ସ୍ପେଶିଆଲ୍ ଚିକେନ୍ ପଫ୍ ପେଷ୍ଟ୍ରି ବନେଇବା ଶିଖେଇଥିଲି ଆପଣମାନଙ୍କୁ। ଆଜି ପନିର ବନଉଛି। ତ ତେଲରେ ପିଆଜ ପକାଇ ନେଲି। ପିଆଜଟା ଟିକେ ଭାଜି ହେଇଗଲା ପରେ ଅଦା ରସୁଣ ପେଷ୍ଟ ପକାଇ ନେବି ଆଉ ସେଇଟାକୁ ଟିକେ ଭଲସେ କଷି ନେବି। ତ ଏବେ ସେଥିରେ ମୁଁ ଛୋଟ ଛୋଟ ଟମାଟୋ କାଟିଥିଲି, ଟମାଟୋ ଗୁଡ଼ାକ ବି ପକାଇ ନେବି। ଆଉ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ଆଉ ଟିକେ ମିଟ୍ ମସଲା, ନହେଲେ ଆପଣ କିଚେନ୍ କିଙ୍ଗ ମସଲା କିଛି ବି ପକାଇ ପାରିବେ। ତ ହେଇଗଲା ପରେ ସେଥିରେ ମୁଁ କାଜୁ ଟିକେ ପେଷ୍ଟ କରିଥିଲି, ସେଇ କାଜୁ ପେଷ୍ଟକୁ ବି ପକାଇ ନେବି। ଆଉ ଏଇ ଟାଇପ୍ର ରୋଲ୍ ପଫ୍ ପେଷ୍ଟ୍ରି ଛୁଆମାନେ ବି ବହୁତ ଖୁସିରେ ଖାଇପାରିବେ, ବଡ଼ ଲୋକମାନେ ବି ଖାଇପାରିବେ, କାହିଁକିନା ଏଠି ଜମା ବି ମୁଁ ଲଙ୍କା ପକାଉନି, ଦେଖିପାରୁଥିବେ, କାହିଁକିନା ତାଙ୍କ ଛୁଆ ବି ଅଛି ଗୋଟେ, ତ ଆମର ବି ଗୋଟେ ଛୁଆ, ତ ସମସ୍ତେ ବି ଆରାମସେ ଖାଇପାରିବେ। ଏବେ ସେଥିରେ ମୁଁ ପନିର ପକାଇ ନେଲି ଆଉ ପନିରରେ ଘୋଡ଼େଇ ଘୋଡ଼େଇ ତାକୁ କଷିବି। କଷିଲା ପରେ ଆମର ବନିକି ମସଲା ରେଡ଼ି ହେଇଯିବ। ତାପରେ ମୁଁ ଫ୍ରିଜରେ ରଖିଦେବି, ସେ ଟିକେ ମୋଟା ହେଇଯିବ। ତ ଏଇଟା ପଫ୍ ପେଷ୍ଟ୍ରି ମୁଁ ନେଇକି ଆସିଥିଲି ମେଟ୍ରୋ ମାର୍କେଟରୁ। ଆପଣମାନେ ଦେଖିଥିବେ, କିଛି ଦିନ ତଳେ ମୁଁ ଯାଇଥିଲି ସପିଂ କରିବା ପାଇଁ। ତ ସେଇଟାକୁ ବସ୍ ବେଲିକି ଆପଣ ଏମିତି ହିଁ ପୁର ଦେଇଦେବେ ଆଉ ତାକୁ ଆପଣ ବେକ୍ କରିବେ। ମୁଁ ବେକ୍ କରିଥିଲି 400 ଡିଗ୍ରୀ ଫାରେନହାଇଟ୍ରେ 20 21 ମିନିଟ୍ ଯାଇ ମୁଁ ବେକ୍ କରିଥିଲି। ତ ଗୁଡୁ ବହୁତ ପସନ୍ଦ କରେ ନା, ମୁଁ ସେଥିପାଇଁ ଆଣିକି ମଝିରେ ମଝିରେ ତା ପାଇଁ ଚିକେନ୍, ପନିର ଏମିତି ବନାଏ। ଆଉ ସେ ପନିର ଖାଇବାକୁ ଏବେ ତାର ଗୋଟେ ନୂଆ ମାନେ ପସନ୍ଦ ଅଧିକ ବଢ଼ିଛି ଗୁଡୁର, ତ ସେଇଥିପାଇଁ ପନିର ବି ମୁଁ ଅଧିକ ବନାଏ। ଏଇଟା ଦେଖନ୍ତୁ, ବନିକି ରେଡ଼ି ହେଇଯାଇଛି 20 ମିନିଟ୍ ପରେ। ଆଉ କେମିତି ଲାଗୁଛି କହିବେ।
ଏପଟେ ମୁଁ ବନାଉଛି ନୁଡ଼ଲ୍ସ। ଆଉ ଆପଣମାନେ ଦେଖିପାରିବେ, ମୁଁ କେଉଁଟା ବି ଲଙ୍କା ଫଙ୍କା ପକାଉନି, କାହିଁକିନା ଛୁଆମାନଙ୍କ ପାଇଁ। ତ ଦେଖନ୍ତୁ, ଛୋଟ ଛୁଆ ବି ଖାଇପାରିବେ। ତେଲରେ ରସୁଣ ପକାଇ ନେଲି। ରସୁଣ ଟିକେ ଭାଜିଲା ପରେ ମୁଁ ସେଥିରେ ବ୍ରେଷ୍ଟ ପିସ୍ ଚିକେନ୍ ଆଣିଥିଲି, ଛୋଟ ଛୋଟ କାଟି ନେଇଥିଲି, ସେଇଟାକୁ ପକାଇକି ଭାଜି ନେଲି, ଟିକେ ସୋୟା ସସ୍ ପକାଇକି ଆଉ ଲୁଣ ପକାଇକି। ତ ଏପଟେ ଦେଖନ୍ତୁ, ପରିବା ମୁଁ ପକାଇ ଦେଇଛି। ଚିକେନଟା ଭାଜି ହେଇଗଲା ପରିବା, ସେଥିରେ ମୁଁ ଗାଜର ଆଉ କୋବି ପକାଇ ନେଲି। ସେଇଟାକୁ ଟିକେ ଭାଜିଲା ପରେ ସେଥିରେ ସୋୟା ସସ୍, ଟମାଟୋ ସସ୍ ଆଉ ଟିକେ ସେଜୱାନ୍ ସସ୍ ଅଳ୍ପ ଟିକେ ପକାଇଛି। ସେତିକି ପକାଇ ଗୋଳେଇ ନେଲି। ତାପରେ ମୁଁ ଅଣ୍ଡା ଭୁଜିଆ କରିଥିଲି, ଏଗ୍ ଭୁର୍ଜି। ତ ଏଇ ଏଗ୍ ଭୁର୍ଜିଟାକୁ ପକାଇ ନେଲି ଆଉ ତାପରେ ନୁଡ଼ଲ୍ସ ପକାଇକି ତାକୁ ମିକ୍ସ କରିନେବି। ତ ଆମର ନୁଡ଼ଲ୍ସ ବି ରେଡ଼ି। ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ମୁଁ ଯେଉଁ କହୁଥିଲି, ଆଜି ଯେଉଁ ସାଙ୍ଗମାନେ ଆମ ଘରକୁ ଆସିଛନ୍ତି, ସାଙ୍ଗ ଆସିଛନ୍ତି, ତ ତାଙ୍କୁ ବହୁତ ଜଣ ଜାଣିଥିବେ ଓଡ଼ିଶାରେ। ଆଉ ସିଏ ମୋତେ ଷ୍ଟୋରି ବି କହୁଥିଲେ, ବାଙ୍ଗାଲୋରରେ ସିଏ ରହୁଥିଲେ ଯେତେବେଳେ ତାଙ୍କ ଫ୍ରେଣ୍ଡସ୍ ମାନେ ଆମ ଭିଡ଼ିଓଜ ଦେଖୁଥିଲେ ନା ସାଙ୍ଗ। ତ ହଁ, ତ ଇଏ ଯିଏ ଆସିଛନ୍ତି, ତାଙ୍କ ନାଁଟା ଧରିଲା ବେଳେ ମୋତେ ଭାରି କଷ୍ଟ ଲାଗୁଛି, ବହୁତ ବଡ଼ ନାଁଟେ। କ'ଣ ତମ ବିକ୍ଷିପ୍ତା। ବିକ୍ଷିପ୍ତା ମାନେ ତାଙ୍କୁ କହିବାକୁ ପଡ଼େ ସାଇଜରେ, କାଳେ ହବନି ଠିକ୍ ସେ। ତ ବିକ୍ଷିପ୍ତା ଯିଏ, ସିଏ ଆସିଛନ୍ତି ଆଉ ଦେଖେଇ ଦଉଛି ଆପଣମାନଙ୍କୁ। ଆସ, କିଏ ତମ ସାଙ୍ଗ ଦେଖୁଥିଲେ, ଇଏ ହେଲେ ବିକ୍ଷିପ୍ତା। ତ ଆକ୍ଚୁଆଲି ଏଇଟା ଗୁଡୁ ଭାଙ୍ଗି ଦେଇଛି ଯେ ଚଳିବ, ସେ ଭିଡ଼ିଓରେ ଆସିବନି ସେଇଟା। ତ ୟାଙ୍କ ଫ୍ରେଣ୍ଡ ଯିଏ ମାନା ନା, ସିଏ ବାଙ୍ଗାଲୋରରେ ଅଛନ୍ତି। ସିଏ ଆମ ଭିଡ଼ିଓ ପ୍ରବଳ ଦେଖୁଥିଲେ। ଇଏ ଯେତେବେଳେ ବାଙ୍ଗାଲୋରରେ ଥିଲେ, ସେତେବେଳେ ଇଏ ବି ଦେଖୁଥିଲେ। କିଛି କହିବାକୁ ଚାହୁଁଛ? ତ ଆଜି ପ୍ରଥମ ଥର ଆମର ଦେଖା, ମାନେ ଦେଖା ତ ହେଇଥିଲା, କଥା ହେଇଥିଲା। ୟାଙ୍କର ହାତର ମଟନ୍ ଖାଇକିରି ମୁଁ ପୁରା ଫିଦା ହେଇଯାଇଛି। ଆଉ ମାଛ ବେସର ବହୁତ ବଢ଼ିଆ ବନାନ୍ତି। କ୍ଷୀରି ମୋ ମମି ଥିଲେ ସେତେବେଳେ ଖାଇଥିଲେ କ୍ଷୀରି, ପୁରା ଧଳା କ୍ଷୀରି, ସୁନ୍ଦର କ୍ଷୀରି। ତ ଆଉ କିଛି କହିବ, ଆମ ସହିତ ପ୍ରଥମ ଥର ଦେଖା ହେଇକି କେମିତି ଲାଗେ, ମାନେ ଘର ଭିତରେ ଦେଖା ହେଇକି? ତ ଭିଡ଼ିଓରେ କେମିତି ଲାଗୁଥିଲା?
ଭିଡ଼ିଓ, ଇଏ ହେଲେ ଆମ ହିରୋଇନ୍ ସ୍ୱପ୍ନା।
ଜମା ସେଇଟା ତ ଜମା
ବିଗ୍ ଫ୍ୟାନ୍, ସେଲିବ୍ରିଟି। ଆଉ ବହୁତ ଲକି ଯେ ମୁଁ ଆସିଛି ଏଇଠିକି, ତାଙ୍କ ପାଖକୁ ଦେଖା ହେଇଗଲା। Thank you so much. ଆମ ପାଇଁ ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଫୁଡ୍ ବନେଇଛ। ପନିର ଚିକେନ ପେଟିସ୍ ବଢ଼ିଆ ଟେଷ୍ଟି ହେଇଛି ଆଉ ଚାଟା ବହୁତ ବଢ଼ିଆ ହେଇଥିଲା।
ଚା, ଅଦା ଆଉ ଗୋଲମରିଚ, ଗୁଜୁରାତି ପକେଇକି ଚା। ତ ଭାଇ ବସିଛନ୍ତି, ସୁଶାନ୍ତ ସହିତ ଗପୁଛନ୍ତି। ଆମେ ଦି ଜଣ ବସିକି ଏଇଠି ଗପା ଗପି ଚାଲିଛି।
ଆଉ ମାନେ ବହୁତ ଲକି ଯେ ଆମେ ଗୋଟେ ଗୋଟେ ଏରିଆରେ ପାଇଗଲୁ, ନହେଲେ ତ ମୁଁ ପୁରା ମିଲୱାକି ସାରା ଖୋଜିଥାନ୍ତି, କେବେ ନା କେବେ ଭେଟିଥାନ୍ତି।
ତ ଯେତେବେଳେ ବାଙ୍ଗାଲୋରରେ ଥିଲେ, ତାଙ୍କ ସାଙ୍ଗ ଆକ୍ଚୁଆଲି ମାନା ଯିଏ, ଇଏ ମୋ ଭିଡ଼ିଓ ସେତେବେଳେ ଦେଖୁଥିଲେ। ଗୁଡୁ ବର୍ଷେ ଯେତେବେଳେ ହେଇଥିଲା ସେବେଠୁ ଦେଖୁଥିଲେ। ତ ତାଙ୍କ ସାଙ୍ଗ ଯିଏ ମାନା, ସିଏ କହିଥିଲେ ଯଦି ତୁ ଆମେରିକା ଯିବୁ, ସ୍ୱପ୍ନା ସହିତ ଦେଖା ହବୁ।
ଭେଟ କରିବୁ।
କିନ୍ତୁ ମାନେ ଭାଗ୍ୟକୁ ଦେଖ, ତମେ ମୋର ଭେଟ ବି ହେଇଗଲା। ତ ଖୁସି ଲାଗିଲା। ଆଉ ଏମିତି ଆସିଲେ, ଦେଖା ହେଲେ, ଆଗକୁ ବି ଦେଖା ହବ। ଆଉ ଏଇ ଆପାର୍ଟମେଣ୍ଟରେ ଆକ୍ଚୁଆଲି କେତେ ଓଡ଼ିଆ ନାହାନ୍ତି। ତ ଇଏ ଯେତେବେଳେ ଦେଖାହେଲେ ମୋତେ ଖୁସି ଲାଗିଲା। ଆଉ ବହୁତ ସିମ୍ପଲ୍, ଆପଣ ତ ନିଜେ ବି ଦେଖିପାରୁଥିବେ। ତ ସୁଶାନ୍ତକୁ କହିଲି, ନାଇଁ, ବଢ଼ିଆ ଲୋକ ଜଣେ ଦେଖାହେଲେ, ଦେଖା ହବ ଆଗକୁ। ଆକ୍ଚୁଆଲି ବିଜି ବି ରହିଯାଉଛି, ସେଥିପାଇଁ କେବେଠୁ ଦେଖା ହବ ଦେଖା ହବ ହେଇକି ଦେଖା ହେଇପାରୁନଥିଲା। ଫାଇନାଲି ଆଜି ଦେଖା ହେଲା, ଖୁସି ଲାଗିଲା, ଭଲ ଲାଗିଲା।
ବହୁତ ଖୁସି, ବହୁତ ହ୍ୟାପି।
ତ ଚାଲ, ଏବେ ଆମେ ମାନେ ଗପିବା। ଆଉ କିଛି କହିବ ମାନା ପାଇଁ କିଛି?
ଦେଖା ହବ।
ହଁ, ମାନା ତରଫରୁ ଗୋଟେ ହଗ୍। ସେ ମାନା କହିଥିଲେ କଣ ଗୁଡୁକୁ ହଗ୍ ଦବୁ, ହେଲା।
ଆଉ ଗୁଡୁକୁ ସ୍ୱପ୍ନ।
ତ ଗୁଡୁ ସେ ଗୋଟେ ରାଇମ୍ସ ଦେଖିକି ହସୁଛନ୍ତି ଛୁଆ ଗୁଡା। ତ ଏଇଠି ଗୁଡୁ ବସିଛି, ସେ ଟିଭି କ'ଣ ମୋବାଇଲରେ ଦେଖୁଛି। ତାକୁ ପରେ ହଗ୍ ଦିଆହବ ଆପଣଙ୍କ ତରଫରୁ, ମାନା ତରଫରୁ ହଗ୍ ନା କଣ। ତ ଚାଲ, ଦେଖା ହଉଛେ ପରେ, ବାଏ।
ସ୍ୱପ୍ନା ମାନେ ଏଇଠିକି ଏଣ୍ଟ୍ରିର ଭିଡ଼ିଓ ଦେଖାଉଛନ୍ତି କି ଆମେ ଏଇଠିକି ସିଫ୍ଟ କରୁଛୁ, ଘର ଦେଖି ଯାଇଥିଲୁ। ମୁଁ ବହୁତ ଖୁସି ହେଇଗଲି ଯେ ଆଉ ସ୍ୱପ୍ନା ସେମ୍ ଆପାର୍ଟମେଣ୍ଟକୁ ଆସୁଛନ୍ତି।
ଦେଖ ହେଲା, ଦେଖ ତମ ସ୍ତ୍ରୀର କେତେ ଭଲ ପାଇବା ଲୋକ ସବୁ ଚାରିଆଡ଼େ ଅଛନ୍ତି। ହେଲା। ଭାଇ କହୁଛନ୍ତି ଆହୁରି କ'ଣ, ସିଏ ଶାନ୍ତଟା, ଇଏ ବେଶୀ ଗପୁଛି। ଦେଖିଲା ବେଳେ ଯିଏ ଗପୁନି କେତେ ମାନେ କଷ୍ଟ ହଉଛି ଜାଣିପାରୁଥିବେ। କୁହ କିଛି, ଗପିବେ ମୋ ସହିତ।
ଭାବରେ ଯିଏ ଶାନ୍ତ ଶାନ୍ତ।
ନାଇଁ, କହିବାକୁ ପଡ଼ିବ ନା ତାଙ୍କୁ, କୁହ ଟିକେ ଗପିବେ, ଭାଇ ଗପିବେ। ଆଉ ତମ ଦି ଜଣ ଭିତରୁ ଶାନ୍ତ କିଏ? ମତେ ଲାଗୁଛି ସିଏ। ତମେ ଶାନ୍ତ।
ଦି ଜଣ ଯାକ ଫାଇଟିଂ କଲେ ପୁରା 50-50।
Gudu, what are you eating? Chicken? Is it yummy?
ସାଙ୍ଗମାନେ ପଳେଇଲେ ଘରକୁ ଆଉ ବହୁତ ସାରା ବାସନ ପଡ଼ିଥିଲା, ତ ସବୁ ଗୁଡ଼ାକ ମୁଁ ଡିସ୍ ୱାସରରେ ପକାଇ ନେବି। ଆଉ ଭଲ ବାସନ, ସଫା ବାସନ ବି ଡିସ୍ ୱାସର ଥିଲା, ସେଗୁଡ଼ାକ ବି ବାହାର କରିନେଉଛି। ତ ରାତି ବି ହେଲାଣି, ଆମ ରାତିରେ ଆଉ କିଛି ଆମେ ଖାଇଲୁନି। ସେ ଯାହା ଖାଇଥିଲୁ ସେଇଟା ବହୁତ ହେଭି ଥିଲା ଆମ ପାଇଁ। ତ ଗୁଡୁ ବି ଦୁଇଟା ପଫ୍ ପେଷ୍ଟ୍ରି ଖାଇନେଲା, ସିଏ ବି ଆଉ କିଛି ଖାଇଲାନି, ମନା କଲା। ତ ଗୁଡୁ ଆଉ ସୁଶାନ୍ତ ଶୋଇ ପଡ଼ିଲେଣି, ଗଲେଣି। ଆଉ ମୁଁ ପୁରା କ୍ଲିନ୍ କରିବି କିଚେନ୍କୁ, ତାପରେ ଶୋଇବାକୁ ଯିବି। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ କମେଣ୍ଟ କରିବେ କେମିତି ଲାଗିଲା। ଆଉ ମୋ ସାଙ୍ଗମାନେ ଆସିଲେ ଆମକୁ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ରହୁଛି, ଆସିବି ନେକ୍ସଟ ବ୍ଲଗ୍ରେ। ବାଏ।